ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ରହୁଛି, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ କୁକୁର, ବି ମାଛ, ସି ସିଂହ ଆଣ୍ଡ ଅପସନ୍ ଡି ରହୁଛି ସାପ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମାଛର କେବେ ବି ଆଖିପତା ପଡ଼ିନଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ୍ ଏ ମଶା, ବି ବିଛା, ସି ସାପ ଆଣ୍ଡ ଅପସନ୍ ଡି ରହୁଛି କଙ୍କଡ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କଙ୍କଡ଼ାର ପେଟରେ ଦାନ୍ତ ରହିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ପନିର ସହିତ କ'ଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ? ଅପସନ୍ ଏ ମାଛ, ବି ମାଂସ, ସି କ୍ଷୀର ଆଣ୍ଡ ଅପସନ୍ ଡି ରହୁଛି ଘିଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଘିଅ ଖାଇବା ପନିର ସହିତ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପଶୁ ନିଜ ଜିଭରେ କାନ ସଫା କରିଥାଏ? ଅପସନ୍ ଏ ଗାଈ, ବି କୁକୁର, ସି ହାତୀ ଆଣ୍ଡ ଅପସନ୍ ଡି ରହୁଛି ଜିରାଫ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଜିରାଫ, ଯିଏକି ନିଜ ଜିଭରେ ତାର କାନ ସଫା କରିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଲାଇକ୍ ଗୋଟେ କରିଦେବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ବାଦୁଡ଼ି, ବି ମୟୂର, ସି ଶୁଆ ଆଣ୍ଡ ଅପସନ୍ ଡି ରହୁଛି ଚାତକ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଚାତକ ପକ୍ଷୀ, ଯିଏକି କେବଳ ବର୍ଷା ପାଣି ହିଁ ପିଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପୁରୁଷ ଜୀବ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ହାତୀ, ବି ଠେକୁଆ, ସି କୁକୁର ଆଣ୍ଡ ଅପସନ୍ ଡି ରହୁଛି ସମୁଦ୍ର ଘୋଡ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସମୁଦ୍ର ଘୋଡ଼ା, ଯିଏକି ପୁରୁଷ ହେଲେ ବି ଛୁଆ ଜନ୍ମ କରିପାରିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ସାପ ଉପରେ କ'ଣ ପକେଇଲେ ତୁରନ୍ତ ମରିଯାଏ? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ରହୁଛି ଏ ଲୁଣ, ବି phenyl, C Harpic and option D ରହୁଛି ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଫିନାଇଲ୍ ପକେଇଲେ ତୁରନ୍ତ ସାପ ମରିଯାଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଜୀବର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ଓଟ, ବି ହାତୀ, ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି କୁକୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହାତୀର ଯଦି କ୍ଷୀର ଆମେ ପିଇଥାନ୍ତି ତ ଆମକୁ ନିଶା ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଗାନ୍ଧିଜୀ କେଉଁ ଜାତିର ଲୋକ ଥିଲେ? ଅପସନ୍ ଏ ତେଲି, ବି ଖଣ୍ଡାୟତ, ସି ବନିଆ ଆଣ୍ଡ ଅପସନ୍ ଡି ରହୁଛି ଘାଞ୍ଚି ଜାତି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବାର ଉତ୍ତର, ଯାହାକି ଆମର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବନିଆ ଜାତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।